ସକାଳ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ? ହଉ, ଠିକ ଅଛି। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ମାନସାଙ୍କର ସଂଖ୍ୟା ପରିଚୟ। ପ୍ରଥମ କ୍ଲାସରେ ସଂଖ୍ୟା ପରିଚୟ ପଢ଼ିଥିଲେ। 9 ନମ୍ବର ଯାଏଁ ଆମେ କ'ଣ ସମସ୍ତେ ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ 10 ନମ୍ବରରୁ ପ୍ରଶ୍ନ ଉତ୍ତର କରିବା। ତାହେଲେ ସମସ୍ତେ ଖୋଲ, ପେଜ ନମ୍ବର କେତେ? 6। ପେଜ ନମ୍ବର 6 ଖୋଲ ସମସ୍ତେ। 10 ନମ୍ବରଟା ଦେଖ କ'ଣ ଅଛି। 10 ନମ୍ବର କୋଶ୍ଚିନ୍ କ'ଣ ଅଛି? 2 10 3 କାଠି ଦେଖାଇବାକୁ ହେଲେ କେତେ ବିଡ଼ା କାଠି ଓ କେତେ ଗୋଟିକିଆ କାଠି ଦେଖାଇବ? ତାହେଲେ କହିଲ ଦେଖିବା, ଆମର ଗୋଟେ ବିଡ଼ାରେ କେତେଟା କାଠି? ଗୋଟେ ବିଡ଼ାରେ 10ଟି କାଠି। ତାହେଲେ ଆମର ଏଠି କେତେଟା ଦେଇଛି? 2 10 3 କାଠି। 2 10 3 କାଠି ମାନେ କେତେ? 2 10 3 କାଠି ମାନେ କେତେ? 23ଟି। ତାହେଲେ 23ଟିରେ ଆମର କେତେଟା ହବ? କେତେଟା କାଠି ହବ? ତାହେଲେ 10 ମିଶାଣ 10 ମିଶାଣ 3, 23 ହେଲା କି ନାହିଁ? ତାହେଲେ 10 ବିଡ଼ାରେ କେତେଟା କାଠି? 10ଟି କାଠି କେତେ ବିଡ଼ା? ଏକ ବିଡ଼ା। ଏଠି ଏକ ବିଡ଼ା, ଏକ ବିଡ଼ା ପ୍ଲସ୍ 3। ତାହେଲେ 1 1 କେତେ ହେଲା? 2 ବିଡ଼ା ପ୍ଲସ୍ 3। ତାହେଲେ 2 ବିଡ଼ା ଆଉ 3ଟି କାଠି ଆମର କ'ଣ ହବ? ବଳିବ। ତାହେଲେ 11 ନମ୍ବରଟା ଦେଖ ସମସ୍ତେ ଜାଣିଲ, 10 ନମ୍ବର ଉତ୍ତର କେତେ ହବ? 2 ବିଡ଼ା 3ଟି କାଠି। ତାହେଲେ 11 ନମ୍ବର ଦେଖ ସମସ୍ତେ, 24ରେ 2ର ମୂଲ୍ୟ କେତେ ଓ 4ର ମୂଲ୍ୟ କେତେ? ତାହେଲେ ଦେଖ, 24ରେ 2ର ମୂଲ୍ୟ କେତେ? 2 କେଉଁଠି ଅଛି? ଆମର ଦଶକ ଘରେ ଅଛି। ଦଶକ ଘରେ ହେଲେ 2ର ମୂଲ୍ୟ କେତେ ହବ? 20 ହବ। 4ର ମୂଲ୍ୟ କେତେ ହବ? 4 କେଉଁଠି ଅଛି? ଏକକ ଘରେ ଅଛି। ତାହେଲେ 4 ମୂଲ୍ୟ 4। ତାହେଲେ 2ର ମୂଲ୍ୟ ହେଲା 20, 4ର ମୂଲ୍ୟ ହେଲା 4। ତାହେଲେ ଦେଇଛି କ'ଣ? 2ର ମୂଲ୍ୟ କେତେ, 4ର ମୂଲ୍ୟ କେତେ? ଜାଣିପାରିଲ? 2ର ମୂଲ୍ୟ ହେଲା 20, 4ର ମୂଲ୍ୟ ହେଲା 4। ତାପରେ 12 ନମ୍ବର ଦେଖ, 12 ନମ୍ବର କ'ଣ ଅଛି? 24ରେ 2 ଓ 4 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କେତେ ଅଧିକ? ତାହେଲେ 24, 2ର ମୂଲ୍ୟ କେତେ? ଏଠି ଆମେ କଲେ 2ର ମୂଲ୍ୟ 20, 4ର ମୂଲ୍ୟ 4। ତାହେଲେ ଅଧିକ କିଏ? 20 ଅଧିକ ନା 4 ଅଧିକ? 20 ଅଧିକ। କେତେ ଅଧିକ? କେତେ ଅଧିକ? ଆମେ କ'ଣ କରିବା? 20ରୁ 4 ଫେଡ଼ିଦେବା। 20ରୁ 4 ଗଲା କେତେ? 16। ତାହେଲେ କେତେ ଅଧିକା? 16 ଅଧିକ। ତାହେଲେ 13 ନମ୍ବରଟା ଦେଖ। 13 ନମ୍ବର କ'ଣ ଆସୁଛି ଦେଖ ସମସ୍ତେ। 25ରେ 2ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? ଯେମିତି ଆମେ 12 ନମ୍ବର କଲେ, 13 ନମ୍ବରଟା ସେମିତି କରିବା। ତାହେଲେ କ'ଣ ଦେଇଛି 13 ନମ୍ବର? 25। 25 କେତେ କେତେ? 2ରେ 5। 25ରେ 2ର ମୂଲ୍ୟ କେତେ ଆସିବ? 2 ଦଶ ହେତୁ କେତେ? 20। 5ର ମୂଲ୍ୟ କେତେ ଆସିବ? 5। ତାହେଲେ କାହାର ମୂଲ୍ୟ ଅଧିକା? 2ର ମୂଲ୍ୟ କେତେ ଅଧିକ? 20ରୁ 5 ଗଲା କେତେ? 15 ଅଧିକ। ତାପରେ 14 ନମ୍ବର ଦେଖ ସମସ୍ତେ କ'ଣ ଅଛି। 14 ନମ୍ବର ସମସ୍ତେ ଦେଖ, 4ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶି କେତେ? ତାହେଲେ କହିଲ, ପୂର୍ବ ପର ମୁଁ ତମକୁ ପଢ଼େଇଥିଲି ପୂର୍ବ କ୍ଲାସରେ। ପୂର୍ବ ଜାଣିବା ପାଇଁ ଆମେ କ'ଣ କରିବା? 1 ଫେଡ଼ିବା। ଆଉ ପର ଜାଣିବା ପାଇଁ ଆମେ କ'ଣ କରିବା? 1 ମିଶେଇବା। ତାହେଲେ 4ର ପୂର୍ବ ଆମେ କେମିତି ଜାଣିବା? 4 ଫେଡ଼ଣ 1 କେତେ? 3। 4 ମିଶାଣ 1। ପର ଜାଣିବା ପାଇଁ 4 1 କେତେ ହେଲା? 5। ତାହେଲେ କ'ଣ ଦେଇଛି ଆମକୁ ପ୍ରଶ୍ନ? 4ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶି କେତେ? ତାହେଲେ ପୂର୍ବ ହେଲା 3, ପର ହେଲା 5। 5 ଆଉ 3 ମିଶି କେତେ ହେଲା? 8 ହେଲା କି ନାହିଁ? ତାହେଲେ 15 ନମ୍ବର ଦେଖ ସମସ୍ତେ କ'ଣ ଅଛି। 20ରେ 2ର ମୂଲ୍ୟ କେତେ? 0ର ମୂଲ୍ୟ କେତେ? ତାହେଲେ 20 କେତେ କେତେ? 2ରେ 0 20। 20ରେ 2ର ମୂଲ୍ୟ କେତେ? 2 ହେଲା ଦଶ ଘରେ ଅଛି, ତାହେଲେ 2ର ମୂଲ୍ୟ ହେଲା 20।
ଶୂନ ମୂଲ୍ୟ ଶୂନ। ଶୂନ ଯେଉଁଠି ରହିଲେ ବି ଆମର ଶୂନର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ, ଶୂନର ମୂଲ୍ୟ ସେଇ ଶୂନ ହେଇକି ରହିବ। ତାହେଲେ 15 ନମ୍ବର ଗଲା। 16 ନମ୍ବର ସମସ୍ତେ ଦେଖ। 16 ନମ୍ବର କ'ଣ ଅଛି? 3ର ବାମ ପଟେ ଶୂନ ଲେଖିଲେ 3ର ମୂଲ୍ୟ କେତେ ହେବ? 3 ଲେଖିଲେ 3ର ବାମ ପଟ କୋଉଟା? ଏଇପଟଟା। ତାହେଲେ ଏଠି ଯଦି ଆମେ ଶୂନ ଲେଖିବା, ତାହେଲେ 3ରେ କିଛି ଚେଞ୍ଜ ହେବ କି? କିଛି ଚେଞ୍ଜ ହେବ ନାହିଁ, କିଛି ପରିବର୍ତ୍ତନ ହେବ ନାହିଁ, ସେଇ 3 ହେଇକି ରହିବ। ତାହେଲେ 17 ନମ୍ବର ଦେଖ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3ର ଡାହାଣ ପଟେ ଶୂନ ଲେଖିଲେ 3ର ମୂଲ୍ୟ କେତେ ହେବ? ତାହେଲେ 3ର ଡାହାଣ ପଟ କୋଉଟା କୁହ? ଡାହାଣ ପଟ କୋଉଟା? ଏଇପଟଟା। ଭେରି ଗୁଡ୍। 3ର ଡାହାଣ ପଟରେ ଶୂନ ଲେଖିଲେ ଆମର କେତେ ଆସୁଛି ଭ୍ୟାଲୁ? 30 ଆସିବ। ସମସ୍ତେ ଜାଣିଛ ଏଇଟା 30। ତାପରେ 18 ନମ୍ବର ଦେଖ। ଖାତାରେ ସମସ୍ତେ ଲେଖୁଥିବ। ହଉ, 18 ନମ୍ବର ଦେଖ। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୁଁ ତମକୁ କହିଥିଲି ପୂର୍ବ କ୍ଲାସରେ, ଅଙ୍କ ଆମର କେତୋଟି ଅଛି? 10ଟି। ତାହେଲେ ଏକ ଅଙ୍କ ମାନେ କ'ଣ? ଆମେ ଯେଉଁଠୁ ଗଣୁଛନ୍ତି, କୋଉଠୁ ଗଣୁଛନ୍ତି? ଆମେ 1ରୁ ଗଣୁଛନ୍ତି। ଶୂନଟା ଆମର ଗୋଟେ ଅଙ୍କ, କିନ୍ତୁ ଗୋଟେ ସଂଖ୍ୟା ନୁହେଁ। ତାହେଲେ ସଂଖ୍ୟା ଆମର କୋଉଠୁ ଆସିବ ଫାଷ୍ଟ? 1। 1 ହେଲେ ଆମର ହେଲା ଏକ ଅଙ୍କ ବିଶିଷ୍ଟ, ସବୁଠାରୁ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ 1ରୁ 9 ପର୍ଯ୍ୟନ୍ତ କେତେଟା? 9ଟି। ସମସ୍ତେ ଲେଖ ଏଠି 9। ତାପରେ ଦେଖ 20 ନମ୍ବର କ'ଣ ଅଛି? ସରି, 19 ନମ୍ବର ଦେଖ। 19 ନମ୍ବର କ'ଣ ଅଛି? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ତାହେଲେ କହିଲ, ଏକ ଅଙ୍କ ଆମେ କୋଉଠୁ ଗଣୁଛନ୍ତି? ଗଣିବା ଆମେ କୋଉଠୁ ଷ୍ଟାର୍ଟ କରୁଛନ୍ତି? 1ରୁ। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 1। ତାପରେ 20 ନମ୍ବର ଦେଖ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ଆମେ କୋଉଠୁ ଷ୍ଟାର୍ଟ କରୁଛନ୍ତି? 1ରୁ। 1ରୁ କେତେ ପର୍ଯ୍ୟନ୍ତ ଗଣୁଛନ୍ତି? 1, 2, 3, 4, 5, 6, 7, 8, 9। ତାପରେ 10। 10 ହେଲା ବେଳକୁ 2ଟା ଅଙ୍କ ହେଇଯାଉଛି ନା ନାହିଁ? ତାହେଲେ ସବୁଠୁ ବଡ଼ ସଂଖ୍ୟା କିଏ ହବ? 9 ହେଲା। ଆଜି ପାଇଁ ହେଲା ଏତିକି। ଏଇ ଯୋଉ 10ଟି କୋଶ୍ଚିନ୍ ଆମେ କଲେ, ସେଇଟା ସମସ୍ତେ ଖାତାରେ କରିକି ଆଣିବ।